Hello, good morning. ଆଗରୁ ଆମେ ଆଲୋଚନା କରିସାରିଥିଲେ, ଭାଗ 5ର 62 ପର୍ଯ୍ୟନ୍ତ ଆମେ ଆଲୋଚନା କରିସାରିଥିଲେ ଏବଂ ସେଥିରେ ଯାଇଥିଲା କ'ଣ ନା ରାଷ୍ଟ୍ରପତି ଏବଂ ରାଷ୍ଟ୍ରପତିଙ୍କର କାର୍ଯ୍ୟକାଳ, ରାଷ୍ଟ୍ରପତିଙ୍କର ନିର୍ବାଚନ, ଏସବୁ ବାବଦରେ ଆମେ ଆଲୋଚନା କରିଥିଲେ। 62ରେ ଆମେ ଆଲୋଚନା କରିଥିଲେ କ'ଣ ନା ରାଜ୍ୟପାଳ କେମିତି ତାଙ୍କର ପଦବୀ ଯିବ ଏବଂ ମହାଅଭିଯୋଗରେ କେମିତି ତାଙ୍କର ପଦ ସିଏ ହରାଇବେ। ଆଜି ଆମେ ଆଲୋଚନା କରିବା ଉପରାଷ୍ଟ୍ରପତି। ଭାଗ 5ର ଉପରାଷ୍ଟ୍ରପତି ଆର୍ଟିକଲ 63ରେ ସେଇଟା ଆରମ୍ଭ ହେଉଛି। ଏଇଟା ଯିବ କ'ଣ ନା ଉପରାଷ୍ଟ୍ରପତିଙ୍କର ପଦଟା ଯିବ ଆପଣଙ୍କର ଭାଗ 63ରୁ କେଉଁ ପର୍ଯ୍ୟନ୍ତ ନା 69 ପର୍ଯ୍ୟନ୍ତ ଯିବ। ଉପରାଷ୍ଟ୍ରପତି ଯେଉଁ ଶବ୍ଦଟା, ଏଇଟା ଆସିଛି କେଉଁଠୁ ନା ଆମେରିକାରୁ। ଆମେରିକାର ସମ୍ବିଧାନରୁ ଏଇ ଉପରାଷ୍ଟ୍ରପତି ପଦଟା ଆସିଛି। ଏଇଟାର ଗୋଟେ ଟ୍ରିକ୍ ରହିଛି, ମନେ ରଖିବାର ଟ୍ରିକ୍ ରହିଛି କ'ଣ ନା ଉସାରା ନିକୋ ଚୁସ୍, ଉସାରା ନିକୋ ଚୁସ୍। ରାଷ୍ଟ୍ରପତିଙ୍କର ଯେଉଁ ରହିଛି କ'ଣ, ତାଙ୍କର ଯେଉଁ ରାଷ୍ଟ୍ରପତିଙ୍କର ଯେଉଁ ଟ୍ରିକ୍ଟା ରହିଥିଲା ମନେ ରଖିବା ପାଇଁ କ'ଣ ନା ପକାନି କୋକୋ ଦୁର୍ଯ୍ୟ ଦଶ ଦୁର୍ଯ୍ୟ ଦଶାମୀ। ରାଷ୍ଟ୍ରପତିଙ୍କର ଟ୍ରିକ୍ଟା ରହିଥିଲା କ'ଣ ନା ପକାନି କୋକୋ ଦୁର୍ଯ୍ୟ ଦଶାମୀ, ଯେଉଁଟା ପକାନିରେ ଥିଲା 52, 53, 54, କୋକୋରେ 55, 56, ଦୁର୍ଯ୍ୟରେ ହେଉଛି 57, 58, ଦଶାମୀରେ ହେଉଛି 59, 60, 61। ଏଇଠି ରାଷ୍ଟ୍ରପତିଙ୍କର 61ରେ ତାଙ୍କର ସରିଲା। 62ରେ ତାଙ୍କର ରହିଛି କ'ଣ ନା 62ରେ ତାଙ୍କର ରହିଛି କେମିତି ସିଏ ପଦ ତାଙ୍କର ଯିବ, ଯେଉଁଟା କ'ଣ ନା ରାଷ୍ଟ୍ରପତିଙ୍କର ଠିକ୍ 61ରେ ତାଙ୍କର ସରିଲା କ'ଣ ନା ପଦବୀ ସରିଲା ଏବଂ 62ରେ ତା ପରେ ପରେ ରାଷ୍ଟ୍ରପତିଙ୍କର ଆର୍ଟିକଲ 62ରେ କେମିତି କାର୍ଯ୍ୟକାଳଟା ସମାପ୍ତ ହୁଏ। କାର୍ଯ୍ୟକାଳ କେମିତି ନା ପାଞ୍ଚଟା କ୍ଷେତ୍ରରେ ତାଙ୍କର କାର୍ଯ୍ୟକାଳ ସମାପ୍ତ ହୁଏ। ଗୋଟେ, କାର୍ଯ୍ୟକାଳ ସମାପ୍ତ ହେଲେ ରାଷ୍ଟ୍ରପତିଙ୍କର ପଦ ସରିଲା, ତ୍ୟାଗପତ୍ର ଦେଲେ ବା ମହାଭିଯୋଗ ଆସିଲେ, ନିର୍ବାଚନ ଅବୈଧ ଘୋଷଣା ହେଲେ ନା କାର୍ଯ୍ୟକାଳ ଭିତରେ ମୃତ୍ୟୁବରଣ କଲେ ତାଙ୍କର କାର୍ଯ୍ୟକାଳର ସରେ। ଏବଂ ଉପରାଷ୍ଟ୍ରପତିଙ୍କର କ'ଣ ନା ଆରମ୍ଭ ହେଉଛି କ'ଣ 63ରୁ। ଉସାରା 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 ହେଉଛି କ'ଣ ଉରେ ଉପରାଷ୍ଟ୍ରପତି, ଯେଉଁଟା ୟୁଏସ୍ଏ ସମ୍ବିଧାନରୁ ଆସିଛି। ଏବଂ ସରେ ଉସାରା 63, 63ରେ ହେଲା ଉପରାଷ୍ଟ୍ରପତି ପଦ ଆମେରିକାରୁ ଆସିଛି। ସା ସା ଉଷା ସାରେ ସରେ ସଭାପତି, 64 ସଭାପତି। ରାଷ୍ଟ୍ରପତି କ'ଣ କରନ୍ତି? ଆର୍ଟିକଲ 64ରେ କହୁଛି ଉପରାଷ୍ଟ୍ରପତି ସଭାପତି। କାହାର ସଭାପତି ନା ରାଜ୍ୟସଭାର ସଭାପତି। ଦେଖନ୍ତୁ, ରାଜ୍ୟସଭାର ସଭାପତିକି କୁହାଯାଉଛି ଉପରାଷ୍ଟ୍ରପତି ଏବଂ ଲୋକସଭାର ଯିଏ ସଭାପତି ଅଛନ୍ତି ତାଙ୍କୁ କୁହାଯାଉଛି କ'ଣ? ତାକୁ କୁହାଯାଉଛି ସ୍ପିକର, ଚିଫ୍ ସ୍ପିକର, ଯିଏ ଆମ ଓମ୍ ପ୍ରକାଶ ବିର୍ଲା ଅଛନ୍ତି ସ୍ପିକର ଏବଂ ରାଜ୍ୟସଭାର ସଭାପତି ଯିଏ ଭେଙ୍କୟା ନାଇଡୁ ଅଛନ୍ତି ଉପରାଷ୍ଟ୍ରପତି। ରା ହେଉଛି ଆର୍ଟିକଲ 65ରେ, 65 ଆର୍ଟିକଲ ରା। ରାରେ ହେଉଛି କାର୍ଯ୍ୟବାହକ ରାଷ୍ଟ୍ରପତି, କାର୍ଯ୍ୟବାହକ ରାଷ୍ଟ୍ରପତି। ଲୋକସଭାର ଯିଏ ଅଧ୍ୟକ୍ଷ ରୁହନ୍ତି, ଲୋକସଭାର ଯିଏ ଅଧ୍ୟକ୍ଷ ରୁହନ୍ତି ତାଙ୍କୁ କୁହାଯାଏ ସ୍ପିକର, ଚିଫ୍ ସ୍ପିକର ଏବଂ ରାଜ୍ୟସଭାର ଯିଏ ଅଧ୍ୟକ୍ଷ ରୁହନ୍ତି ବା ସଭାପତି ରୁହନ୍ତି ତାକୁ କୁହାଯାଏ ଉପସଭାପତି। ଇଏ ଗଲା 63, 64, 65। ନିକା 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 ଆସିଲା 66। ନିରେ ହେଉଛି ନିର୍ବାଚନ। ରାଷ୍ଟ୍ରପତିଙ୍କର ନିର୍ବାଚନଟା ସେମିତି, ଉପରାଷ୍ଟ୍ରପତିଙ୍କର ନିର୍ବାଚନ ସେମିତି ହୁଏ ଏବଂ ଯଦି ସେଟା ରାଷ୍ଟ୍ରପତିଙ୍କର ନିର୍ବାଚନଟା 6 ମାସ ଭିତରେ କରେଇ ଦିଆଯାଏ, କିନ୍ତୁ ଉପରାଷ୍ଟ୍ରପତିଙ୍କର ସମ୍ବିଧାନ ରହିଛି କ'ଣ ନା ଜଲ୍ଦି, ଯେତେ ଶୀଘ୍ର ସମ୍ଭବ ଉପରାଷ୍ଟ୍ରପତି ଘୋଷଣା କରାଯିବ। ଏବଂ ନି କା ନି ଗଲା 66, 67 ଆସିଲେ କା। କାରେ ହେଉଛି କାର୍ଯ୍ୟକାଳ। କାର୍ଯ୍ୟକାଳ ରାଷ୍ଟ୍ରପତିଙ୍କର କାର୍ଯ୍ୟକାଳ 5 ବର୍ଷ ଏବଂ ଉପରାଷ୍ଟ୍ରପତିଙ୍କର ମଧ୍ୟ କାର୍ଯ୍ୟକାଳ 5 ବର୍ଷ। ତାପରେ ଆସିଲା ଚୁ। ଚୁ ଚୁରେ ଚୁନାବ 68। ଚୁସ୍ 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 ଚୁସ୍, ଲାଷ୍ଟରେ କ'ଣ ଉସାରା ନିକୋ ଚୁସ୍। ଚୁସ୍ ହେଉଛି 68।
ହେଉଛି 68। 68ରେ ହେଲା କ'ଣ ନା ଫିକ୍ସ ଟାଇମ୍ ତାଙ୍କର ନାହିଁ, 6 ମାସ ଭିତରେ କି 2 ମାସ ଭିତରେ, କିନ୍ତୁ ଗୋଟେ କୁହାଯାଇଛି ଯେତେ ଶୀଘ୍ର ନିର୍ବାଚନ ହେଇପାରିବ। ତାପରେ ଶରେ ଶପଥ ପାଠ, 69, ଆର୍ଟିକଲ 69ରେ ହେଲା ଶପଥ ପାଠ ଏବଂ ରାଷ୍ଟ୍ରପତି ଉପରାଷ୍ଟ୍ରପତିଙ୍କୁ ଶପଥ ପାଠ କରିବେ। ପ୍ରାୟତଃ ପାଖାପାଖି ସେମ୍, ରାଷ୍ଟ୍ରପତିଙ୍କର ଯାହା ଉପରାଷ୍ଟ୍ରପତିଙ୍କର ସେଇଆ। ଏବଂ ଉପରାଷ୍ଟ୍ରପତିଙ୍କୁ ହଟାଇବା ପାଇଁ କେବଳ ଆମ ରାଷ୍ଟ୍ରପତିଙ୍କୁ ହଟାଇବା ପାଇଁ କ'ଣ ହୁଏ ନା, ରାଷ୍ଟ୍ରପତିଙ୍କୁ ହଟାଇବା ପାଇଁ ହେଲେ ଲୋକସଭା କିମ୍ବା ରାଜ୍ୟସଭାର 25% MP ମତଦାନଙ୍କର ମତ ଆବଶ୍ୟକ। ରାଷ୍ଟ୍ରପତିଙ୍କର ଯେଉଁ ଆସିବ ମହାଭିଯୋଗ ଆସେ, ସେଟା ଲୋକସଭା ହଉ କିମ୍ବା ରାଜ୍ୟସଭା ହଉ, ଏଇ ଦୁଇଟାଙ୍କ ସଦନରୁ 25% ମହାଭିଯୋଗ ପାଇଁ ଦରକାର। କିନ୍ତୁ ରାଜ୍ୟସଭାରେ କ'ଣ ହୁଏ ନା, ଉପରାଷ୍ଟ୍ରପତିଙ୍କ କ୍ଷେତ୍ରରେ କ'ଣ ହୁଏ ନା, ଉପରାଷ୍ଟ୍ରପତିଙ୍କ କ୍ଷେତ୍ରରେ ଏଇଆ ହୁଏ ଯେ ପର୍ଟିକୁଲାର ରାଜ୍ୟସଭାରୁ ଏଇଟା ପାରିତ ହେବ, କିନ୍ତୁ ରାଷ୍ଟ୍ରପତିଙ୍କ କ୍ଷେତ୍ରରେ ଲୋକସଭା କିମ୍ବା ରାଜ୍ୟସଭା କି ମିଶିକି ତାଙ୍କର ଯେମିତି ହଉ ପାରିତ କରନ୍ତୁ। କ'ଣ ନା 25% ମହାଭିଯୋଗ ପାରିତ ହେବା ପାଇଁ 25% ଭୋଟ ଦରକାର ପଡ଼େ। ଦୁଇଟାଙ୍କ ମିଶି ଲୋକସଭାରୁ କିଛି ହୁଅନ୍ତୁ ବା ରାଜ୍ୟସଭାରୁ କିଛି ହୁଅନ୍ତୁ ବା ଗୋଟା କ୍ଷେତ୍ରରୁ ହଉ ରାଷ୍ଟ୍ରପତିଙ୍କ କ୍ଷେତ୍ରରେ, କିନ୍ତୁ ଉପରାଷ୍ଟ୍ରପତିଙ୍କ କ୍ଷେତ୍ରରେ କେବଳ ରାଜ୍ୟସଭାରୁ 25% ଭୋଟ ମହାଭିଯୋଗ ଦରକାର ପଡ଼େ। ଏଇ ମହାଭିଯୋଗ ପ୍ରସ୍ତାବଟା ମଧ୍ୟ ଆମେରିକା ସମ୍ବିଧାନରୁ ଆସିଛି। ରାଷ୍ଟ୍ରପତି ଆଉ ଉପରାଷ୍ଟ୍ରପତିଙ୍କର ନିର୍ବାଚନ ହେଲେ ସିଏ କ'ଣ କରନ୍ତି ନା ପୁରା 5 ବର୍ଷ କାର୍ଯ୍ୟଭାର ସମ୍ଭାଳନ୍ତି। ରାଷ୍ଟ୍ରପତି ବା ରାଷ୍ଟ୍ରପତି କିମ୍ବା 5 ବର୍ଷ ଉପରାଷ୍ଟ୍ରପତି, ସେମାନେ ଯେତେବେଳେ ତାଙ୍କର ନିର୍ବାଚିତ ହୁଏ ଏବଂ ସେମାନେ ରାଷ୍ଟ୍ରପତି ବା ଉପରାଷ୍ଟ୍ର ପଦବୀରେ ରୁହନ୍ତି, ସେମାନଙ୍କର କାର୍ଯ୍ୟକାଳଟା କେତେ ବର୍ଷ ନା 5 ବର୍ଷ। ପୁରା 5 ବର୍ଷ ସେମାନେ ଅବଧି ପୂରଣ କରନ୍ତି। ଯଦି ସେମାନଙ୍କର କାର୍ଯ୍ୟକାଳ ଭିତରେ ଏଇ ପାଞ୍ଚଟି କେଉଁଟା ନ ଆସେ, କାର୍ଯ୍ୟକାଳର ତ୍ୟାଗପତ୍ର ନ ଦିଅନ୍ତି ବା ମହାଭିଯୋଗ ନ ହୁଏ ବା ମୃତ୍ୟୁବରଣ ନ କରନ୍ତି ବା ନିର୍ବାଚନ ଅବୈଧ ଘୋଷଣା କରା ନଯାଏ, ତାହେଲେ ସେ ସମ୍ପୂର୍ଣ୍ଣ 5 ବର୍ଷ କ'ଣ କରନ୍ତି ନା କାର୍ଯ୍ୟକାଳ ନିର୍ବାହ କରନ୍ତି। କିନ୍ତୁ ଅନ୍ୟ ସଂସଦ କ୍ଷେତ୍ରରେ ହେଉ, ସରପଞ୍ଚ କ୍ଷେତ୍ରରେ ହେଉ, ସେମାନେ କ'ଣ ଧର ମନେ କରନ୍ତୁ ଜଣେ ସରପଞ୍ଚ ହେଉ କି MLA ହେଉ କି MP ହେଉ, ସିଏ ତାଙ୍କର କ'ଣ କରିଛନ୍ତି ନା ଜିତିକି ଯାଇଛନ୍ତି। ଜିତିକି ଯିବା ଫଳରେ ସେ କିଛି ଦିନ ପରେ ମୃତ୍ୟୁବରଣ କଲେ, ତାଙ୍କର ସିଟ୍ଟା ଭ୍ୟାକେନ୍ସି ପଡ଼ୁଛି। ଚୁନାବ ଆଉ ଥରେ ନିର୍ବାଚନ ତାରିଖ ଘୋଷଣା କରୁଛନ୍ତି। ଧର 2 ବର୍ଷ କି 2.5 ବର୍ଷ କି 3 ବର୍ଷ ସେମାନେ କାର୍ଯ୍ୟକାଳ ତାଙ୍କର ସରିଯାଇଛି, ଆଉ 2 ବର୍ଷ ବାକି ଅଛି, ସେମାନେ ମୃତ୍ୟୁବରଣ କଲେ। ସେମାନଙ୍କ କ୍ଷେତ୍ରରେ କ'ଣ ହୁଏ ନା ଯିଏ ଜିତିକି ପୁନର୍ବାର ଯିଏ ଜିତେ, ବାଇ ଇଲେକ୍ସନ୍ ହୁଏ, ପୁନର୍ବାର ଯିଏ ଜିତେ ସିଏ ଯେତିକି ବର୍ଷ ବାକି ଥାଏ ସେତିକି ବର୍ଷଟା କେବଳ ସିଏ ପଦବୀରେ ରୁହନ୍ତି। କିନ୍ତୁ ରାଷ୍ଟ୍ରପତି କିମ୍ବା ଉପରାଷ୍ଟ୍ର କ୍ଷେତ୍ରରେ ସେସବୁ ହୁଏ ନାହିଁ। ସେ ଯେହେତୁ ଏଇଟା ଗୋଟେ ସମ୍ମାନଜନକ ପଦକ, ତେଣୁକରି ସେ ଯେତେବେଳେ ବି ଆସନ୍ତୁ, ରାଷ୍ଟ୍ରପତି ମନେ କରନ୍ତୁ ମୃତ୍ୟୁବରଣ କରିଗଲେ, ମୃତ୍ୟୁବରଣ କରିଗଲା ପରେ ଯିଏ ରାଷ୍ଟ୍ରପତି ନିର୍ବାଚନ ହେବ, ରାଷ୍ଟ୍ରପତି ନିର୍ବାଚନ ହେଲେ ତାଙ୍କର ସେ ପୁରା 5 ବର୍ଷ, ସମ୍ପୂର୍ଣ୍ଣ 5 ବର୍ଷ କାର୍ଯ୍ୟଭାର ନିର୍ବାହ କରିବେ। ଇଏ ଗଲା। ଆଉ ରାଷ୍ଟ୍ରପତିଙ୍କର 68ରେ ଯେଉଁଟା ଚୁନାବ କୁହାହେଇଥିଲା, ରାଷ୍ଟ୍ରପତିଙ୍କର କ'ଣ ଚୁନାବଟା କ'ଣ 6 ମାସ ଭିତରେ ହେବ ଏବଂ ଉପରାଷ୍ଟ୍ରଙ୍କର କ'ଣ ଚୁନାବଟା କ'ଣ ନା ଯଥାଶୀଘ୍ର କରାଇବାକୁ ପଡ଼ିବ। ରାଷ୍ଟ୍ରପତିଙ୍କର 6 ମାସ ପାଇଁ କ'ଣ ପାଇଁ ହେବ ନା ରାଷ୍ଟ୍ରପତି ଯେହେତୁ ତିନି ସେନାର ମୁଖ୍ୟ ରହୁଛନ୍ତି, ତେଣୁକରି ତାଙ୍କର ନିର୍ବାଚନଟା ନିତ୍ୟାନ୍ତ ଆବଶ୍ୟକ ହେଇପଡ଼େ। 69ରେ ଶପଥରେ ରାଷ୍ଟ୍ରପତି ଉପରାଷ୍ଟ୍ରପତିଙ୍କୁ ଶପଥ ଦେବେ। ଇଏ ଗଲା 69। ତାପରେ ଆସିଲା ଆର୍ଟିକଲ 70, 70। ମନେ କରନ୍ତୁ 70ରେ କ'ଣ କୁହାହେଇଛି? ଏମର୍ଜେନ୍ସି ଆସିଲେ ଯାହାର ଚର୍ଚ୍ଚା ସମ୍ବିଧାନରେ ନାହିଁ। 70ରେ କୁହାଯାଇଛି ଯାହାର ଚର୍ଚ୍ଚା ସମ୍ବିଧାନରେ ନାହିଁ, ଏଭଳି ଯଦି କ'ଣ ଆସିବ ନା ପରିସ୍ଥିତି ଆସିବ, ଉପରାଷ୍ଟ୍ରପତି ସେ କ୍ଷେତ୍ରରେ କ'ଣ କରିବେ ନା ଆମର ଉପରାଷ୍ଟ୍ରପତି ଦ୍ୱିତୀୟ ବାର ନିର୍ବାଚନ ହେବେ କି ତାଙ୍କୁ କରାଯିବ। ଏଭଳି ସମ୍ବିଧାନରେ ଏମିତି ଗୋଟେ ସମୟ ଆସିବ ଯେଉଁଟାକି ସମ୍ବିଧାନରେ ନାହିଁ, ଚର୍ଚ୍ଚା ନାହିଁ, କିନ୍ତୁ ସେଭଳି ପରିସ୍ଥିତି ଆସିଲା। ସମ୍ବିଧାନରେ ଯେ ଚର୍ଚ୍ଚା ନଥିବ, ପୁଣି ଏମିତି ଗୋଟେ ପରିସ୍ଥିତି ଆସିବ, ସେଟା କ'ଣ ଟିକେ ବୁଝନ୍ତୁ, ଭଲ ରକମ ବୁଝନ୍ତୁ। ଜଣେ ସମ୍ବିଧାନରେ ରାଷ୍ଟ୍ରପତି ହୁଅନ୍ତୁ ବା ରାଷ୍ଟ୍ରପତିଙ୍କ କ୍ଷେତ୍ରରେ ଲେଖା ହେଇନି, ଉପରାଷ୍ଟ୍ରପତିଙ୍କ କ୍ଷେତ୍ରରେ ଲେଖା ହେଇଛି, କିନ୍ତୁ ଏଇଟା ଉଭୟଙ୍କ ପାଇଁ ପ୍ରଯୁଜ୍ୟ। ମନେ କରନ୍ତୁ ଉପରାଷ୍ଟ୍ରପତି, ସମ୍ବିଧାନରେ ଏମିତି ଚର୍ଚ୍ଚା ନାହିଁ, କିନ୍ତୁ ଏମିତି ଗୋଟେ ସମୟ ଆସିଲେ କ'ଣ କରାଯିବ ନା ରାଷ୍ଟ୍ରପତି ନିର୍ବାଚନ ହେବ ବା ଉପରାଷ୍ଟ୍ରପତି ନିର୍ବାଚନ। ମନେ କରନ୍ତୁ ରାଷ୍ଟ୍ରପତି ବୁଲି ଯାଇଛନ୍ତି, ତାଙ୍କୁ କିଏ କିଡ଼ନାପ କରିନେଲା। ଯଦି କିଡ଼ନାପ କରିନେଲା, ଇମ୍ପସିବୁଲ୍ କଥା, ଏଇ ଜିନିଷଟା ଇମ୍ପସିବୁଲ୍, କିନ୍ତୁ ସମ୍ବିଧାନରେ କ'ଣ ହେଇଛି? ଏଭଳି ଚର୍ଚ୍ଚା ନାହିଁ। ଏମର୍ଜେନ୍ସି ପଡ଼ିଲେ ଏଭଳି ଚର୍ଚ୍ଚା ସମ୍ବିଧାନରେ ନାହିଁ, କିନ୍ତୁ ସେଟା ବି ନିର୍ବାଚନ ହେବ। ସମ୍ବିଧାନରେ ନାହିଁ, ରାଷ୍ଟ୍ରପତି ବର୍ତ୍ତମାନ ମେଡ଼ିକାଲରେ ଅଛନ୍ତି, ମେଡ଼ିକାଲରୁ ତାଙ୍କୁ କିଏ କିଡ଼ନାପ କରିନେଲା। କିଡ଼ନାପ କରିନେଲେ ଉପରାଷ୍ଟ୍ରପତି ଯାଇକି ହେଇପାରିବେ ନାହିଁ ରାଷ୍ଟ୍ରପତି। ଯଦି କେହି ଜାଣି ନପାରିଲେ, ଆମର କ'ଣ କହିଛି, କେଉଁ କ୍ଷେତ୍ରରେ ରାଷ୍ଟ୍ରପତି ନା କେଉଁ କ୍ଷେତ୍ରରେ ହେବେ ନା ଉପରାଷ୍ଟ୍ରପତି ରାଷ୍ଟ୍ରପତିଙ୍କର କ୍ଷମତା ଉପଭୋଗ କରିବେ ନା ଯଦି କାର୍ଯ୍ୟକାଳ ସରିଯାଇଛି ବା ରାଷ୍ଟ୍ରପତି ତ୍ୟାଗପତ୍ର ଦେଇଦେଲେ ବା ମହାଭିଯୋଗରେ ପ୍ରସ୍ତାବ ପାରିତ ହେଲା ବା ନିର୍ବାଚନ ଅବୈଧ ଘୋଷଣା ହେଲା କି କାର୍ଯ୍ୟକାଳ ଭିତରେ ମରିଗଲେ, ସେହି ସମୟରେ ଯେଉଁ ଭ୍ୟାକେନ୍ସି ପଡ଼ିବ ରାଷ୍ଟ୍ରପତିଙ୍କର ପଦଟା, ସେହି ସମୟରେ ଉପରାଷ୍ଟ୍ରପତି କ'ଣ କରିବେ ନା ରାଷ୍ଟ୍ରପତିଙ୍କର କାର୍ଯ୍ୟଭାର ସମ୍ଭାଳିବେ ଏବଂ ରାଷ୍ଟ୍ରପତିଙ୍କର ଯେଉଁ କ୍ଷମତା ଯାହା ରହିଛି, ସବୁ ସୁବିଧା ସୁଯୋଗ କ୍ଷମତା ସବୁ ରାଷ୍ଟ୍ରପତି ଉପଭୋଗ ସେଇ ସମୟରେ କରିବେ। କିନ୍ତୁ ମନେ କରନ୍ତୁ ରାଷ୍ଟ୍ରପତି ଏଇ ପାଞ୍ଚଟା କାର୍ଯ୍ୟକାଳ ସରିନାହିଁ, ତ୍ୟାଗପତ୍ର ଦେଇନାହାନ୍ତି, ମୃତ୍ୟୁବରଣ କରିନାହାନ୍ତି, ଅବୈଧ ଘୋଷଣା ହେଇନାହିଁ, ଏସବୁ କ୍ଷେତ୍ରରେ କିଛି ଗୋଟେ ଇନସିଡେଣ୍ଟ ଘଟିଲା ଯେଉଁଟା ସମ୍ବିଧାନରେ ଲେଖାଯାଇ ନାହିଁ। ମନେ କରନ୍ତୁ ସେ ମେଡ଼ିକାଲରୁ କୁଆଡ଼େ କିଡ଼ନାପ ହେଇଗଲେ, ଶାଳିକି ନିଜ ଶାଳିକି ଧରିକି କୁଆଡ଼େ ପଳେଇଲେ, ତାହେଲେ ସେଇ କ୍ଷେତ୍ରରେ କ'ଣ କରାଯିବ? ସେଇ କ୍ଷେତ୍ରରେ ଉପରାଷ୍ଟ୍ରପତି ହେଇପାରିବେ ନାହିଁ ରାଷ୍ଟ୍ରପତିଙ୍କର, କାରଣ ସୁପ୍ରିମକୋର୍ଟ ମନା କରିଦେବ, ସମ୍ବିଧାନ ମନା କରିଦେବ, ତୁମେ ଉପରାଷ୍ଟ୍ରପତି ହେଟା ନାହିଁ। ଏଇ ପାଞ୍ଚଟା ପର୍ଟିକୁଲାର ପାଞ୍ଚଟା କ୍ଷେତ୍ରରେ ଯଦି ଅସୁବିଧା ସୃଷ୍ଟି ହୁଏ, ଉପରାଷ୍ଟ୍ରପତି ଯାଆନ୍ତି, କିନ୍ତୁ ଯଦି ସେଟା ନାହିଁ ତାହେଲେ ସେ ଯାଇପାରିବେ ନାହିଁ, ଉପରାଷ୍ଟ୍ରପତି ଯାଇପାରିବେ ନାହିଁ, ସେଠି ଚୁନାବ ଘୋଷଣା କରାଯିବ। କେବଳ ଆର୍ଟିକଲ 62ରେ କ'ଣ କୁହାହେଇଛି ନା ପାଞ୍ଚଟା କ୍ଷେତ୍ରରେ ରାଷ୍ଟ୍ରପତିଙ୍କର ପଦବୀଟା ଖାଲି ପଡ଼ିବ। ଯଦି ସେଇଟା ନାହିଁ ତାହେଲେ ସେଇ ପାଞ୍ଚଟାକୁ ଛାଡ଼ିଦେଲେ ଅଲଗା କ୍ଷେତ୍ର ହେଲେ ଖାଲି ପଡ଼ିବ ନାହିଁ, ଉପରାଷ୍ଟ୍ରପତି ସେପଟକୁ ଯାଇପାରିବେ ନାହିଁ ସେ ପଦବୀକି। 67, 60 ଇଏ ଗଲା, 70 ଗଲା ଏମର୍ଜେନ୍ସି କ୍ଷେତ୍ରରେ। କ'ଣ ଆସିଲା? 61, 71। ଆର୍ଟିକଲ 71ରେ କ'ଣ କହିଛି? ରାଷ୍ଟ୍ରପତି କିମ୍ବା ଉପରାଷ୍ଟ୍ରପତିଙ୍କ କ୍ଷେତ୍ରରେ ଯଦି କୌଣସି ନିର୍ବାଚନ ସମ୍ବନ୍ଧୀୟ କ'ଣ ବିବାଦ ଦେଖାଯାଏ, ରାଷ୍ଟ୍ରପତି କିମ୍ବା ଉପରାଷ୍ଟ୍ରପତିଙ୍କ ନିର୍ବାଚନ ସମୟରେ ଯଦି କୌଣସି ନିର୍ବାଚନ ସମ୍ବନ୍ଧୀୟ କ'ଣ କରାଯିବ ନା ବିବାଦ ଦେଖାଯିବ, ତାହେଲେ କ'ଣ ହେବ? ସେଇଟା କେବଳ କେଉଁ ଜାଗାରେ ଶୁଣାଣି ହେବ ନା ସୁପ୍ରିମକୋର୍ଟରେ ଶୁଣାଣି ହେବ। କିନ୍ତୁ ଆର୍ଟିକଲ 32 କ'ଣ କହିଛି? ଆର୍ଟିକଲ 32 କହୁଛି ଯଦି କେବଳ ଜଣଙ୍କର ଗୋଟେ ବ୍ୟକ୍ତିର ମୌଳିକ ଅଧିକାର, ଆର୍ଟିକଲ 32 କହୁଛି ଜଣେ ବ୍ୟକ୍ତିର ମୌଳିକ ଅଧିକାର କ୍ଷୁଣ୍ଣ ହେଲେ ସେ ଡାଇରେକ୍ଟ ସୁପ୍ରିମକୋର୍ଟ ଯାଇପାରିବ। କିନ୍ତୁ ଏଠି ତ କାହାର ମୌଳିକ ଅଧିକାର କ୍ଷୁଣ୍ଣ ହେଉନି। କିନ୍ତୁ ଯେହେତୁ ମୌଳିକ ଅଧିକାର କ୍ଷୁଣ୍ଣ ହେଉନାହିଁ, ବିବାଦ ଦେଖାଯାଉଛି, ମାନେ ଡାଇରେକ୍ଟ ସୁପ୍ରିମକୋର୍ଟ ଯିବା କଥା ନୁହେଁ। କିନ୍ତୁ ଯେହେତୁ ଏଇଟା ଦେଶର ସବୁଠୁ ସର୍ବୋଚ୍ଚ ପଦବୀ, ତେଣୁକରି ସେ କ୍ଷେତ୍ରରେ ଅଧିକାର ରହିଛି କେବଳ ସେମାନେ ନିର୍ବାଚନ ସମ୍ବନ୍ଧୀୟ କୌଣସି କ୍ଷେତ୍ର ଯଦି ବିବାଦ ଉପଜେ ତାହେଲେ ସେମାନେ ଡାଇରେକ୍ଟ କେଉଁଠିକି ନା ସୁପ୍ରିମକୋର୍ଟକୁ ଯାଇପାରିବେ। 72ରେ କ'ଣ କହୁଛି ଆର୍ଟିକଲ? କ୍ଷମଦାନ ଶକ୍ତି କାହାର ରହିଛି ନା ରାଷ୍ଟ୍ରପତିଙ୍କର କ୍ଷମାଦାନ, ଉପରାଷ୍ଟ୍ରପତିଙ୍କର କ୍ଷମାଦାନ ଶକ୍ତି ରହିଛି। କିନ୍ତୁ ସେ କେଉଁ କ୍ଷେତ୍ରରେ କରିପାରିବେ ନାହିଁ କ୍ଷମାଦାନ? ମୃତ୍ୟୁଦଣ୍ଡଟାକୁ ସେ କ୍ଷମାଦାନ କରିପାରିବେ ନାହିଁ, କିନ୍ତୁ ଅନ୍ୟାନ୍ୟ କିଛି କ୍ଷେତ୍ରରେ କରିପାରିବେ। ଏବଂ 30 30 33 73ରେ, ଆର୍ଟିକାଲ 73ରେ କ'ଣ କରୁଛି ନା କାର୍ଯ୍ୟପାଳିକାର ବିସ୍ତାର। କାର୍ଯ୍ୟପାଳିକାର ବିସ୍ତାର କ'ଣ ନା ରାଷ୍ଟ୍ରପତି ଯଦି କୌଣସି ସେ ଦେଖିଲେ, ଅନୁଭବ କଲେ କ'ଣ ନା କାମ କରିବାରେ କିଛି, କାର୍ଯ୍ୟ କରିବାରେ କିଛି ସମସ୍ୟା ସୃଷ୍ଟି ହେଉଛି, ସେମାନେ କ'ଣ କଲେ ନା ଅଲଗା ଡିପାର୍ଟମେଣ୍ଟ ମଧ୍ୟ ବନାଇ ପାରିବେ। ଯଦି କିଛି ରହୁଛି, ଅସୁବିଧା ସୃଷ୍ଟି ହେଉଛି କାର୍ଯ୍ୟ କରିବାରେ, ତାହେଲେ ସିଏ ଅଲଗା ଡିପାର୍ଟମେଣ୍ଟ ମଧ୍ୟ ବନେଇ ପାରିବେ, ସଲାହ ଦେଇପାରିବେ। ଯେଉଁଟାକି ଦେଖନ୍ତୁ, ଡକ୍ଟର ରାଜେନ୍ଦ୍ର ପ୍ରସାଦ ଥିଲେ, ସେ କ'ଣ କରିଥିଲେ ନା ଯେତେବେଳେ ରାଷ୍ଟ୍ର ଯାଇଥିଲେ ଆମେରିକା ଯାଇଥିଲେ, ଆମେରିକାର ରାଷ୍ଟ୍ରପତି କ'ଣ କରିଥିଲେ? ତାଙ୍କ ସମ୍ବିଧାନ ଦେଖେଇଥିଲେ। ତାଙ୍କର ଯେଉଁ ସମ୍ବିଧାନ ଦେଖାଇଥିଲେ, ତାଙ୍କ ସମ୍ବିଧାନରେ ପ୍ରସ୍ତାବନାରେ ସେ ଲେଖିଦେଇଥିଲେ, ଗୋଟେ ୱାର୍ଡ଼ ଲେଖିକି ରଖି ଦେଇଥିଲେ ସେ ଆମେରିକା ସମ୍ବିଧାନରେ। ସେଇଟା ତାଙ୍କ ମ୍ୟୁଜିୟମରେ ଆଜି ପର୍ଯ୍ୟନ୍ତ ରହିଛି। କ'ଣ ନା "We the people of America"। ସେ ତାଙ୍କର ସମ୍ବିଧାନରେ ଲେଖିଦେଇଥିଲେ କ'ଣ ନା ଆମେରିକା ସମ୍ବିଧାନରେ ଲେଖା ହେଇଥିଲା, "We the people of America, make it more perfect, make it more perfect." America ସମ୍ବିଧାନରେ ଲେଖା ହେଇଥିଲା, ତାଙ୍କର ବଡ଼ ପଣ ପାଇଁ ଆମେରିକା ସମ୍ବିଧାନରେ ଲେଖା ହେଇଥିଲା "We the people of"। ସେ ସମ୍ବିଧାନ ତାଙ୍କର ଦେଖେଇବାର ଉଦ୍ଦେଶ୍ୟ କ'ଣ ନା ଆମେ କେତେ ପରଫେକ୍ଟ, ଆମେ କେତେ ସମ୍ବିଧାନକୁ ଭଲ ଭାବରେ ଜାଣିଛୁ, ଲେଖିଛୁ। ତେଣୁକରି ସେ ଲେଖିଦେଇ ଆମେରିକା ସମ୍ବିଧାନରେ ଲେଖା ହେଇଥିଲା, "We the people of America, make it more perfect." ସେଠି ରାଜେନ୍ଦ୍ର ପ୍ରସାଦ ଯେତେବେଳେ ସେ ସମ୍ବିଧାନକୁ ଦେଖିଲେ ଏବଂ ପଢ଼ିଲେ, ସେ ସେଠି ଲେଖିଲେ ଯେ "ମେକ୍ it more perfect". ଯେଉଁ ମୋର୍ ପରଫେକ୍ଟ, ମୋରଟା କମ୍ପାରେଟିଭ୍ ଡିଗ୍ରୀ, କମ୍ପାରେଟିଭ୍ ଡିଗ୍ରୀ। ତେଣୁକରି ସେମାନେ ପରଫେକ୍ଟଟା ସୁପରଲେଟିଭ୍ ଡିଗ୍ରୀ ରହୁଛି। ତେଣୁକରି ସୁପରଲେଟିଭ୍ ଡିଗ୍ରୀ ପୂର୍ବରୁ ଆପଣ କମ୍ପାରେଟିଭ୍ ଡିଗ୍ରୀ ପ୍ରୟୋଗ କରିପାରିବେ ନାହିଁ, ମାନେ ଲଗାଇ ପାରିବେ ନାହିଁ। ମୋରଟା କମ୍ପାରେଟିଭ୍ ଡିଗ୍ରୀ, ତେଣୁକରି ସେ ଲେଖିଦେଇଥିଲେ ଦ ଲଗା, କେବଳ ସେ ତା ପୂର୍ବରୁ ଲାଗିବ the, make it the perfect। ସେ ଯେଉଁ ମୋର ଜାଗାରେ ସେ ଲେଖିଦେଇଥିଲେ "Make it the perfect"। We the people of America ଲେଖାଯାଇଥିଲା "Make it more perfect, make it more perfect." ଏ ଯେଉଁ ମୋର୍ ୱାର୍ଡ଼ଟା ଥିଲା, ମୋରଟା ହେଉଛି କମ୍ପାରେଟିଭ୍ ଡିଗ୍ରୀ, ତେଣୁକରି ପରଫେକ୍ଟଟା ଥିଲା ସୁପରଲେଟିଭ୍ ଡିଗ୍ରୀ। ତେଣୁକରି ସେ ସୁପରଲେଟିଭ୍ ଡିଗ୍ରୀ ପୂର୍ବରୁ କହିଲେ, ସୁପରଲେଟିଭ୍ ଡିଗ୍ରୀ ପୂର୍ବରୁ କମ୍ପାରେଟିଭ୍ ଡିଗ୍ରୀ ଲେଖାଯାଏ ନାହିଁ। ତେଣୁକରି ସେ କମ୍ପାରେଟିଭ୍ ଡିଗ୍ରୀ ମୋର୍ ଥିଲା, ମୋରଟାକୁ ରାଉଣ୍ଡ ବୁଲେଇ ଦି ଲେଖିଥିଲେ। ଏବଂ ଏଇଟା କ'ଣ ରାଜେନ୍ଦ୍ର ପ୍ରସାଦ ଥିଲେ, ଲେଖିଥିଲେ ଏବଂ ଏଇ ଜିନିଷଟା ତାଙ୍କର ମ୍ୟୁଜିୟମରେ ଆଜି ପର୍ଯ୍ୟନ୍ତ ରହିଛି। ଆମେ କ'ଣ କହୁଛୁ, ଆମର ଯଦି କିଛି ଭୁଲ ଭଟକା ହେଲା କି ଧରୁଛି, ଆମେ ତାକୁ ଆମକୁ ନିଜକୁ ଖରାପ ଲାଗୁଛି କି କ'ଣ, ଆମେ ତାକୁ ଦେଖାଉ ନାହିଁ। ଏଇଟା ସେତେବେଳେ ସମ୍ବିଧାନ ନିର୍ମାତା ହୁଅନ୍ତୁ ବା ସେ ସମୟର ନେତା ହୁଅନ୍ତୁ ବା ସେ ସମୟର ରାଜନୈତିକ ବ୍ୟକ୍ତି ହୁଅନ୍ତୁ ବା ସେ ସମୟର ଜ୍ଞାନୀ ଗୁଣ ହୁଅନ୍ତୁ, ସେମାନେ ତାଙ୍କର ଯେଉଁ ଜିନିଷଟା ଭୁଲ ସେମାନେ ସ୍ୱୀକାର କରିନେଉଛନ୍ତି ମୁହଁ ଉପରେ। ଆଉ କେତେ ସୁନ୍ଦର ଭାବରେ ସମ୍ବିଧାନକୁ ବର୍ଣ୍ଣନା କରିଛନ୍ତି। I Hope ଆପଣମାନେ ଯେଉଁ ଉପରାଷ୍ଟ୍ରପତି ଏବଂ ରାଷ୍ଟ୍ରପତି ଏବଂ ଉପରାଷ୍ଟ୍ରପତିଙ୍କର ନିର୍ବାଚନ ଏବଂ ଅବଧି, ତାଙ୍କର କାର୍ଯ୍ୟକାଳ ଭାବୁଛି ଭଲ ଭାବରେ ବୁଝିଥିବେ। ଜୟ ହିନ୍ଦ।